ଦେଶର 6ଟି ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବନ୍ୟା ବିତ୍ପାତରେ ଲୋକେ ହନ୍ତସନ୍ତ ହୋଇଛନ୍ତି। ପାଣି ଘେରରେ ଅଧିକ ଲୋକ ଅଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି କେରଳ। 6ଟି ରାଜ୍ୟରେ ଜଳପ୍ରଳୟର କଥା ଆମେ ଆପଣଙ୍କୁ କହୁଛୁ। ୱାଇନାଡ଼ରୁ 20,000 ଲୋକଙ୍କ ସମେତ ରାଜ୍ୟରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ଭାବରେ ନିଆଯାଇଛି। କେବଳ ୱାଇନାଡ଼ରୁ ହିଁ 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ କେବଳ କେରଳରେ ବା ଗୋଟିଏ ରାଜ୍ୟରେ ଗତ 4 ଦିନ ଭିତରେ ବନ୍ୟା ବର୍ଷା ଯୋଗୁଁ 40 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଏ ମୃତ୍ୟୁ ସଂଖ୍ୟା ବେସରକାରୀ ସୂତ୍ରରୁ ଆହୁରି ଅଧିକ ଏବଂ ଏ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ମଧ୍ୟ କରାଯାଉଛି। ଏପଟେ ମାଟି ଅତଡ଼ା ଖସିଯାଇଛି ୱାଇନାଡ଼ରେ। 50ରୁ ଅଧିକ ଲୋକ ମାଟି ତଳେ ପୋତି ହୋଇ ରହିଥିବାର ଆଶଙ୍କା କରାଯାଉଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାର ବଡ଼ ଅନୁମାନ ରହୁଛି ଏବଂ ସାରା ରାଜ୍ୟରେ ବର୍ତ୍ତମାନ 40ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ଭିତରେ ଆହୁରି ବର୍ଷାର ଆଶଙ୍କା ରହିଛି ଏବଂ ଗତ 24 ଘଣ୍ଟାରେ ରାଜ୍ୟରେ 40 ସେଣ୍ଟିମିଟରର ବର୍ଷା ରେକର୍ଡ କରାଯାଇଛି। ଏକଥା ବୟାନ କରୁଛି, ଯେତେବେଳେ 200-300 ମିଲିମିଟର ବର୍ଷା ହେଉଛି, ତାହେଲେ ଭୟଙ୍କର ଭାବରେ ଜଳବନ୍ଦୀ ହେଉଛନ୍ତି ଲୋକେ। କିନ୍ତୁ ଗତ 24 ଘଣ୍ଟାରେ କେରଳରେ 40 ସେଣ୍ଟିମିଟରର ବର୍ଷା ରେକର୍ଡ କରାଯାଉଛି। ଏପଟେ ମହାରାଷ୍ଟ୍ର ମଧ୍ୟ ଅଧିକ ପ୍ରଭାବିତ ହୋଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ସାଙ୍ଗଲି ଏବଂ କୋହ୍ଲାପୁର। ଏହି ଦୁଇଟି ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ସାଙ୍ଗଲିରୁ 8,000 ଲୋକଙ୍କୁ, କୋହ୍ଲାପୁରରୁ 2,000 ଲୋକଙ୍କୁ ଏନ୍ଡିଆର୍ଏଫ୍ ଉଦ୍ଧାର କରିଛି।